ହେଲା ଶଳା, ତୋତେ ଯଦି ଏତେ ଜିନିଷ ସବୁ କହିବାର ଅଛି, ତୁ ଏତେ ସାମ୍ନାରେ ଆସିକି କହୁନୁ। ଚକୋଲେଟ ବୟ ରକି, ହଁ, ତମ ଘରର ସଂସ୍କାର ହେଇଆ। ଶଳା, ମୁଁ ପାଟି ଅଖାଡୁଆ କିଛି କହିବି। କିଛି ତ ଏମିତି କୋଶ୍ଚିନ୍ ଥାଏ ଯୋଉଟା ଦେଖିଲେ କି ଏତେ ଜୋରରେ ରାଗ ହୁଏ। କୋଶ୍ଚିନ୍ ଆଉଛି, ଦିଦି ତମେ କେବେ ମ୍ୟାରେଜ କରିବ? ଦିଦି ତମେ କେବେ ମ୍ୟାରେଜ କରିବ? Hey guys, Barsha, welcome to our YouTube channel Barsha Sahu Lifestyle. ଏଇ 2 ଦିନ ପୂର୍ବରୁ ମୁଁ ଇନଷ୍ଟାଗ୍ରାମରେ ଗୋଟେ ଷ୍ଟୋରି ପକେଇଥିଲି, ଯୋଉଥିରେ କି ମୁଁ ଆପଣମାନଙ୍କୁ ପଚାରିଥିଲି କି ଆପଣମାନେ ମତେ କ୍ୱେଶ୍ଚିନ୍ କରନ୍ତୁ, ମୁଁ ତାର ରିପ୍ଲାଏ କରିବି। ସେଥିରେ ମୁଁ Q&A video ପାଇଁ ଆପଣମାନଙ୍କୁ କହିଥିଲି। ତ ସେଇ Q&A video ପାଇଁ ଆପଣମାନେ ଯାହା ଯାହା ବି ସବୁ କ୍ୱେଶ୍ଚିନ୍ କରିଛନ୍ତି, ସେ ସବୁ କ୍ୱେଶ୍ଚିନ୍କୁ ମୁଁ ପିକ୍ କରିଛି, ସବୁ ଜିନିଷର ସ୍କ୍ରିନସଟ୍ ମାରିଛି, କିନ୍ତୁ ସବୁଥିର ମାରିପାରିନି। ମାନେ ମୁଁ ଯେତିକି ଟାଇମ୍ ତକେ ଦେଖିଛି, ମାନେ ତା ପରଦିନ ତକେ ଥିଲା, ମାନେ ପୁରା 24 ଆୱାର ଯାକେ ଥିଲା, ହେଲେ ତା ପରଦିନ ମୁଁ ମାନେ ଦେଖିପାରିନି। କ୍ୱେଶ୍ଚିନ୍ ଥିଲା 300 ପ୍ଲସ୍
अरे, मुझे चक्कर आने लग गया अब।
ଥିଲା, ମୁଁ 200 କେତେଟା ଯାକେ କ୍ୱେଶ୍ଚିନ୍ ପିକ୍ କରିପାରିଛି। ଆଉ କହିବାକୁ ଗଲେ ବହୁତ ଜିନିଷ ସେମ୍ ସେମ୍ ବି ଥିଲା। ସେଇଥିପାଇଁ ବୋଲି ମୁଁ ସମସ୍ତଙ୍କର ଯାହା ଯେତିକି ସ୍କ୍ରିନସଟ୍ ମାରିଛି, ମୁଁ ଆଜି ଆପଣମାନଙ୍କୁ ଜଣେଇବି। ଆପଣମାନଙ୍କର କ୍ୱେଶ୍ଚିନ୍ ଯାହା ଯାହା ବି ଅଛି, ମୁଁ ତାର ଆଜି ଆନ୍ସର କରିବି। ଆପଣମାନେ ନିହାତି ଭାବରେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ଓକେ।
ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ।
ଓକେ।
ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା କି ଆପଣମାନଙ୍କର ଢେର ସାରା କ୍ୱେଶ୍ଚିନ୍ ଆସିଛି, ମାନେ ବହୁତ ପ୍ରକାରର ତ କ୍ୱେଶ୍ଚିନ୍ ଆସିଛି, କିନ୍ତୁ ସବୁଠୁ ଯୋଉଟା ବେଶୀ କ୍ୱେଶ୍ଚିନ୍ ଆସିଛି, ଦିଦି ତମର ମ୍ୟାରେଜ କେବେ?
ବାହାଘର ସେ ତ ମିଳନ ଦୁଇଟି ଆତ୍ମାର।
ଦିଦି ତମ ହୋମ ଟୁର ଆଣ।
ଓକେ।
ଦିଦି ତମେ କେମିତି ୟୁଟ୍ୟୁବର ହେଲ?
बताना बोने।
एक मिनट यार।
ଏଇଟା ବି ଜଣେ କ୍ୱେଶ୍ଚିନ୍ କରିଛନ୍ତି, ଜଣେ ନାହିଁ କେତେ ଜଣ କରିଛନ୍ତି। ସେଥିପାଇଁ ବି ମୁଁ କହିଲି ହଉ ଚାଲ, ବେଶୀ ଡେରି କରିବାନି, ଏମିତି ଢେର ସାରା କ୍ୱେଶ୍ଚିନ୍ ଅଛି, ସମସ୍ତଙ୍କ ନାଁ ନେବା ଆଉ ଯାହାର ଯାହା କ୍ୱେଶ୍ଚିନ୍ ଅଛି ତାର ରିପ୍ଲାଏ କରିବା। ଚାଲନ୍ତୁ ଭିଡ଼ିଓରେ ଆଗକୁ କଣ୍ଟିନ୍ୟୁ ଦେଖିବା। ହଉ, ତ ଏବେ ଆମର କ୍ୱେଶ୍ଚିନ୍ Q&A video start କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ପଚାରିଛି ଓମ ପିଣ୍ଟୁ 7799, ପଚାରିଛି ମତେ, ଦିଦି ତମ ଘର କୋଉଠି?
क्या बोलूं मैं इस पे? क्या बोलूं क्या अब मैं?
ଏଇଠି ବା, ତୁ ଏଠିକି ଆଇଛୁ, ଆମ ଘର ଦେଖିନୁ, ମିଛ କଥା କହୁଛୁ। ଆଉ ତାପରେ ଆଉ ଜଣେ ଭଉଣୀ ପଚାରିଛନ୍ତି, ଶ୍ରାବଣୀ, ସରି ସରି, ଶିବାନୀ ଶତପଥୀ, ସେ ପଚାରିଛନ୍ତି, ହ୍ୟାଲୋ ଦିଦି, କେମିତି ଅଛ ତମେ? ଏବେ ଆଉ ପଢୁନ କି? ହାଏ, ମୁଁ ଭଲ ଅଛି, କିନ୍ତୁ ମୁଁ ଏବେ ଆଉ ପାଠ ପଢୁନି।
ପାଠ ସାଠ ତ ହଉନି, କଣ କରିବ?
ଆମର ପାଠ ସବୁ ଗଲା ଚୁଲିକି।
ପାଠ ସାଠ ସବୁ ଛାଡ଼ି ଦେଇଛି, ପୋଡ଼ିକିନା ଖାଇ ଦେଇଛି। ପଢି ସାରିଛି, ଗ୍ରାଜୁଏସନ ସରିଛି, ତାପରେ ଆଉ ମାନେ ପଢିବା ପାଇଁ ସେମିତି କିଛି ଟାଇମ୍ ଆସିନି କି ହଁ ପିଜି କରିବି କି କ'ଣ କରିବି ବୋଲି ଭାବିନି ସେମିତି କିଛି। ତାପରେ ଆଉ ଜଣେ ପଚାରିଛନ୍ତି ବ୍ଲୁ ହେଭେନ୍, ତାଙ୍କ ଆଇଡି ନା ବ୍ଲୁ ହେଭେନ୍, ବ୍ଲୁ ହେଭେନ୍, ସେ ପଚାରିଛନ୍ତି, ଦିଦି ତମେ ବହୁତ ସୁନ୍ଦରୀ।
ବାବୁ, ମୁଁ କଣ ସୁନ୍ଦରୀ ନୁହଁ? କହିଦିଅ ମତେ ଥରେ, ମୁଁ କଣ ସୁନ୍ଦରୀ ନୁହଁ? କହିଦିଅ ମତେ ଥରେ, ମୁଁ କଣ ସୁନ୍ଦରୀ?
ଦିଦି ତମେ ବହୁତ ସୁନ୍ଦରୀ, ଧନ୍ୟବାଦ।
अभी मैं गाली नहीं दे सकता।
नहीं, गाली नहीं देना।
फैमिली देखती है, वरना मैं ऐसे ऐसे गाली दूं ऐसे।
ନାହିଁ ୟାର, ଦେଖ ଅରିଜିନାଲ ଫିଲ୍ଟର କଣ ବେ?
ଏଇଟାରେ ବି କଲର ପଡିଛି।
କଂସାରୀ ଘର ପାରାକୁ କୁଲା ଢାଉଁ ଢାଉଁ।
ମତେ ରିଅଲରେ ଦେଖ, ମୁଁ ବେଶୀ ସୁନ୍ଦର।
ନିଜେ ନିଜେ କୁର୍ତ୍ତି ପୁରା।
ଦେଖ, ତମେ ବି କହିଲ ନାଇଁ, ମାନେ ତ ସବୁ କଥାରେ ବାହାରିବ ମତେ। ଦିଦି ତମେ ବହୁତ ସୁନ୍ଦର ଆଉ ଅଶ୍ୱିନ ଭାଇଙ୍କ ସହ ତମ ଯୋଡି ବହୁତ ଭଲ ଲାଗୁଛି। ଲଭ୍ you ଦିଦି, ଲଭ୍ you ଦିଦି, ଲଭ୍ you. Ashwin ଭାଇଙ୍କ ସହ ତମର ଯୋଡି ବହୁତ ଭଲ ଲାଗୁଛି। ହଁ, ହେଇଥିପାଇଁ ତ ଭଲ ପାଇଲି। ତାପରେ ସ୍ମାଇଲ କୁଇନ୍, ସେ କହିଛନ୍ତି, ଦିଦି ତମ ଭିଡିଓ, ସ୍ମାଇଲ କୁଇନ୍ ନାଁଟା ତ ତାପରେ ଆଉ ଆଇନି। କୁଇନ୍ ସେ କହିଛନ୍ତି, ଦିଦି ତମ ଭିଡିଓ ବହୁତ ଭଲ ଲାଗୁଛି, thank you. ତାପରେ କୁଇନ୍ ଅନୁ 143, ସେ କହିଛନ୍ତି, ବର୍ଷା ଦିଦି ତମ ମ୍ୟାରେଜ କେବେ?
बता बता बता, भाई भाई भाई, मेरा भाई, बता भाई, प्लीज प्लीज बता मेरा बता।
କହିଦିଆ। ଆପଣମାନେ ଭିଡିଓରେ କଣ୍ଟିନ୍ୟୁ ରୁହନ୍ତୁ, କହୁଛି। ତାପରେ ସସ୍ମିତା, ସେ କହିଛନ୍ତି, ଦିଦି ମା ତାରିଣୀ ଟେମ୍ପଲ ଘଟଗାଁ ଆସନ୍ତୁ ବୁଲିବାକୁ ପ୍ଲିଜ, ଆଉ ମେସେଜର ରିପ୍ଲାଏ ଦେବେ। ଆମେମାନେ ଏବେ ଏଇ କିଛି ଦିନ ପୂର୍ବରୁ ଯାଇଥିଲୁ, ରିସେଣ୍ଟଲି ଯାଇଥିଲୁ। ଆଉ ହବ ଯଦି ଆଗକୁ ଯଦି ମାଙ୍କର ଡୋରି ଲାଗେ, ନିହାତି ଭାବରେ ଯିବା ପାଇଁ ଟ୍ରାଏ କରିବୁ। ଆଉ ହୁଏତ ମୁଁ ଆପଣମାନଙ୍କୁ, ସରି, ଆପଣଙ୍କୁ ମେସେଜ ବି କରିପାରେ। ତାପରେ ଡାର୍କ କୁଇନ୍, ସେ କହିଛନ୍ତି, ହାଏ ଦିଦି ତମେ ଭଲ। ହଁ, ତମେ ଜାଣିଥିଲ, ଯାହା ହଉ ଭଲ। ସ୍ମିତା ଅଫିସିଆଲ, ସେ ମତେ ପଚାରିଛନ୍ତି, ଦିଦି ତମ ପ୍ରପର ଘର କୋଉଠି? ଆମ ପ୍ରପର ଘର ହଉଛି ଅନୁଗୁଳର ନୂଆସାହି।
ମି ମାମୁନି ସେ ପଚାରିଛନ୍ତି, ସେ କହିଛନ୍ତି କି ମୁଁ ତୁମର ସବୁ ଭିଡ଼ିଓ ଦେଖେ, ମୁଁ ତୁମର ସବୁ ଭିଡ଼ିଓ ଦେଖେ, ତମେ ମୋର ବହୁତ ବଡ଼ ଫ୍ୟାନ୍। ହଁ, ମୁଁ ତମର ଫ୍ୟାନ୍, thank you. ମାନେ ସେ କହିବା ପାଇଁ ଚାହିଁଛନ୍ତି କି ମୁଁ ତମର ଫ୍ୟାନ୍, କିନ୍ତୁ ସେଟା ଚେଞ୍ଜ ହେଇଯାଇଛି ବୋଧେ।
ଜାଣି ଜାଣି ଯଦି କହିଦେବି।
ହଁ, ତାହେଲେ ତ ଭଲ କଥା। ମୁଁ ବି, ହଁ, ମୁଁ ସମସ୍ତଙ୍କର ଫ୍ୟାନ୍ ହେଇପାରିବି। ମି ମାମୁନି 011 ସେ ଆଉ ଗୋଟେ ବି କ୍ୱେଶ୍ଚିନ୍ କରିଛନ୍ତି କି ଦିଦି, ତମ ମ୍ୟାରେଜ କେବେ, ପ୍ଲିଜ କୁହ। ଦିଦି, ତମେ ବହୁତ ଭଲ। Thank you ଭଲ କହିଥିବାରୁ। ଆଉ ମ୍ୟାରେଜ କେବେ ଆଗକୁ ଦେଖନ୍ତୁ, ଜାଣିପାରିବେ। ତାପରେ ରେଶମା କହିଛନ୍ତି କି ଦିଦି, ତମର ଆଉ ଭାଇଙ୍କ ଯୋଡ଼ି ପୁରା ସୁପର। Thank you. ଆଉ ସେ ଆଉ ଗୋଟେ କ୍ୱେଶ୍ଚିନ୍ ବି କରିଛନ୍ତି, ଦିଦି, ମୁଁ ବି ୟୁଟ୍ୟୁବରେ ଭିଡ଼ିଓ ବନେଇବା ପାଇଁ ଚାହୁଁଛି, କିନ୍ତୁ କେମିତି କରିବି ଜାଣିପାରୁନି। ଦେଖ, ଆମେ ବି ଏମିତି ବନଉଛୁ, ଏଠି ଲାଇଟ୍ ଲଗେଇ ଦେଇଛୁ, ଏଇଟା ଫୋନରେ ଧରିକିନା କ୍ୱେଶ୍ଚିନ୍ଟାକୁ ପିକ୍ କରିକିନା କରୁଛୁ।
ହୁଁ। ଆଉ ଇଚ୍ଛା ଫାଷ୍ଟ ଥିଲା, ଇଚ୍ଛା ଶକ୍ତି ଥିବା ଦରକାର।
ଆକ୍ଚୁଆଲି ସେମିତି ନୁହଁ, ତମେ ଯଦି ହଁ ଫାଷ୍ଟ ନିଜର ମାନେ ମୋଟିଭ ଥିବା ଦରକାର କି ମୁଁ ୟୁଟ୍ୟୁବ ପାଇଁ ମାନେ ପୁରାପୁରି ଡେଡିକେଟେଡ ଭାବରେ ମାନେ ଭିଡ଼ିଓ ବନେଇବି। ଆଜିକାଲି ତ କହିବାକୁ ଗଲେ ଘର ପ୍ରତି ବ୍ଲଗର। ଆଗରୁ ଆମେ ହଁ ଏମିତି କିଛି ଜଣ ବନଉଥିଲୁ, ଏବେ ତ ପୁରା ଘର ପ୍ରତି ସମସ୍ତେ। ଆପଣ ବେଶୀ ବେଶୀ ଏବେ ଦେଖୁଥିବେ କି ସର୍ଟସ ଚାଲିଛି, କିନ୍ତୁ ନହେଲେ ଏମିତି ୟୁଟ୍ୟୁବରେ ମାନେ ଲଙ୍ଗ ବାଲା ଭିଡ଼ିଓ ବହୁତ କମ ବନଉଥିଲେ, ଆଉ ଏବେ କିନ୍ତୁ ସମସ୍ତେ ବନଉଛନ୍ତି। ଆପଣମାନେ ବି ଚାହିଁଲେ ଏମିତି କିଛି ଇଏ ନାହିଁ କି କ'ଣ ଦରକାର, ଫୋନଟେ ଦରକାର ଖାଲି, ବାସ୍ ଫୋନ ଦରକାର। ତମେ ତମ ଲାଇଫଷ୍ଟାଇଲ ଆଉ ଡେଡିକେସନ, ତମ କ୍ୟାମେରା କ୍ୱାଲିଟି ସବୁ ଜିନିଷ ଟିକେ ଠିକ ରଖିଲେ ଧୀରେ ଧୀରେ ସବୁ ଜିନିଷ ଗ୍ରୋ କରିବ। Boy Tapu, big fan, thank you. ତାପରେ ସୋନା ଲଭର ସେ କହିଛନ୍ତି କି ହାଇ ଦିଦି, ତମ ଭିଡ଼ିଓ ବହୁତ ଭଲ ଲାଗେ। Thank you. ରାନୀ ସ୍ୱାଇଁ ସେ କହିଛନ୍ତି କି ବର୍ଷା ଦିଦି, ତମ ଏଜ୍ କେତେ? ମୁଁ ଝିଅ ପିଲାକୁ କ'ଣ ଏଜ୍ ପଚରାଯାଏ? ଆଉ ପଚାରିବନି ମତେ, ଆଗରୁ କହିଦଉଥିଲେ, ଏବେ ଆଉ କହିବିନି, ବଡ଼ ହେଇଗଲେ, ବୁଦ୍ଧି ହେଇଗଲେ ନା ଆଉ କହିହବନି। ସନ୍ତୋଷ ନାଗ ସେ କହିଛନ୍ତି କି ଦିଦି, ମିଶୋର କଲେକ୍ସନ ନେଇକି ଆସ ଆସ ଦିଦି, ଆଉ ମୋ ନାଁ ନବ ପ୍ଲିଜ ପ୍ଲିଜ ପ୍ଲିଜ। ଏଥିରେ ପ୍ଲିଜ କହିବାର କିଛି ମାନେ ଇଏ ନାହିଁ, କାରଣ ମୁଁ ତ ଆପଣମାନଙ୍କୁ କହିଛି କି ମତେ କ୍ୱେଶ୍ଚିନ୍ କର, ମୁଁ ରିପ୍ଲାଏ ହିଁ କରିବି, ତମ ନାଁ ନେଇକି ହିଁ କରିବି। ମିଶୋର କଲେକ୍ସନ କିଛି ନେଇକି ଆସିବା, ନିହାତି ଭାବରେ ଆସିବା। ଏମିତି କହିବାକୁ ଗଲେ ମୁଁ ସବୁବେଳେ ପାର୍ସଲ ମଗଉଛି, କିନ୍ତୁ ସେସବୁ ଜିନିଷରେ ଏମିତି ମାନେ କେତେବେଳେ ମାନେ ଯେମିତି ଯୋଉମାନେ ଫ୍ୟାସନ କ୍ରିଏଟର, କଣ୍ଟେଣ୍ଟ କ୍ରିଏଟର, ସେମାନେ କେବଳ ମାନେ ହେଇ ଉପରେ ସୁଟ୍ କରନ୍ତି। ଆମର ସେମିତି କିଛି ନାହିଁ ନା, ଆମେ ଯୋଉଟା ମନ ସେଇଟା ମାନେ ଭିଡ଼ିଓ ବନେଇ ଦଉ। ତ ଦେଖିବା, ଟ୍ରାଏ କରିବା, ମିଶୋର ବି କିଛି ଯଦି କଣ୍ଟେଣ୍ଟ ଭାବୁଛି କି କିଛି ଯଦି କଣ୍ଟେଣ୍ଟ ହବ ବୋଲେ ବନେଇବି। ଆଉ ହଁ, ଆପଣ ବି କ୍ୱେଶ୍ଚିନରେ କୁହନ୍ତୁ, ମତେ କମେଣ୍ଟରେ କୁହନ୍ତୁ କି କୋଉ ଉପରେ ବନେଇବି, ମାନେ ମିଶୋର ଯଦି କଲେକ୍ସନ କିଛି ବନେଇଲି ତାହେଲେ କୋଉ ଉପରେ ବନେଇବି। ଆହୁରି ସେ ବହୁତ କିଛି, ଯୋଉ ସନ୍ତୋଷ ନାଗ ସେ ଆହୁରି ବହୁତ କିଛି କ୍ୱେଶ୍ଚିନ୍ କରିଛନ୍ତି, ଦିଦି ତମ ମ୍ୟାରେଜ କେବେ, ଦିଦି ପ୍ଲିଜ ମୋ ଇନଷ୍ଟା ଆଇଡି କୁହ, ମୁଁ ତମର ବିగ్ ଫ୍ୟାନ୍, ହ୍ୟାଲୋ ଦିଦି। ମୁଁ ଉଲ୍ଟାଟା ଆକ୍ଚୁଆଲି ପଢି ନେଇଛି, ମାନେ ହ୍ୟାଲୋ ଦିଦି, ମୁଁ ଦିଦି ମୋ ଇନଷ୍ଟା ଆଇଡି କୁହ, ଏମିତି ସେ ଉଲ୍ଟା ପାଲ୍ଟା ମୁଁ ଟିକେ ପଢି ଦେଇଛି, ଖରାପ ଭାବିବେନି, ମାନେ ତଳ ଆଡୁ ଉପର ଆଡୁ ପଢି ନେଲି। ତ ହଁ, ନିହାତି ଭାବରେ ଯଦି ମାନେ ସମ୍ଭବ ହେଇପାରେ କେବେ ମିଶୋର କିଛି କଲେକ୍ସନ ଆଣିବା ପାଇଁ, ତାହେଲେ ନିହାତି ଭାବରେ ଆଣିବି। ଆଉ ତମକୁ ବି ମାନେ ଢେର ସାରା thank you, କାହିଁକି ନା ତମେ ତମ ମୂଲ୍ୟବାନ ଟାଇମରୁ ବାହାର କରିକିନା ମତେ କିଛି କ୍ୱେଶ୍ଚିନ୍ କରିଛ, ସେଥିପାଇଁ। It's mama 67, it's mama, ହଁ, ଏଇଟା it's ମାମା। ସେ ଆକ୍ଚୁଆଲି ଯଦି କାହାର ନାଁ କିଛି ଭୁଲ ପଢି ଦଉଥିବି ତାହେଲେ କିଛି ଖରାପ ଭାବିବେନି, ଆଉ ଜାଣିଦେବେ ଯେ ସେଇଟା କି ତମ ଆଇଡି ବୋଲି। ସେ କହିଛନ୍ତି କି ଦିଦି, ତମର ମ୍ୟାରେଜ କେବେ ହବ? ଲଭ୍ you ଦିଦି and all Barsha Sahu family, Barsha Sahu lifestyle family members. Thank you so much. ଆଉ ମୋ ମ୍ୟାରେଜ କେବେ ହବ ସେଇଟା ତ ମୁଁ ଆପଣମାନଙ୍କୁ ଆଗକୁ ଜଣେଇବି। କ୍ୱେଶ୍ଚିନ୍ ଆଉଛି, ଦିଦି ତମେ କେବେ ମ୍ୟାରେଜ କରିବ, ଦିଦି ତମେ କେବେ ମ୍ୟାରେଜ କରିବ, କେବେ ମ୍ୟାରେଜ କରିବ? ଏଇ ପୁରା ପେଜଟା ଯାକ ଫୁଲ ଅଛି, ଦିଦି ତମେ କେବେ। ତୃପ୍ତି ଦାସ ପଚାରିଛନ୍ତି, ଦିଦି ତମେ କେବେ ବାହା ହବ ଯେ? ଓହୋ, ଯାହା ହଉ ଓଡ଼ିଆରେ ପଚାରିଛ, କିଛି ୟୁନିକ୍ ହେଲା। ହଁ, ଦେବୀ 02 ସେ କହିଛନ୍ତି, ଦିଦି ଭାଇ so cute couple, thank you. Crystal Sign ସେ କହିଛନ୍ତି, ତମ ମାମାଙ୍କ ପୁଅ କି ଝିଅ କିଏ, ତାଙ୍କ ନେମ୍ କ'ଣ? ମୋ ମାମାଙ୍କ ପୁଅ ମୁଁ, ସରି, ମୋ ମାମାଙ୍କ ପୁଅ ମୋ ନନା ଅଛି, ତାଙ୍କ ଝିଅ ମୁଁ ଅଛି, ସିକୁ ଅଛି ତାଙ୍କ ପୁଅ। ଆଉ କ'ଣ ଦରକାର? ପୁଅ ଝିଅଙ୍କ ନାଁ ରିଙ୍କୁ, ସିକୁ, ବର୍ଷା, ଆଉ କ'ଣ ଦରକାର? ରାଜା, ଅନିଲ କେତେ ଅଛନ୍ତି ଆମ ଘରେ, ସମସ୍ତେ ଅଛନ୍ତି। ଆଉ କ'ଣ? ତାଙ୍କ ପୁଅ ଝିଅ ଆମେ, ତାଙ୍କ ପୁଅ ଝିଅଙ୍କ ନାଁ ବି ଆମ ନାଁ ଯାହା ସେମ୍। It's Nini 15X ନା, ଭଲ ହେଇଛି ତମ ନାଁ, ଭଲ ଲାଗିଲା।
It's Nini 15 X। ଯାହା ହଉ, ତମେ ଏତେ ୟୁନିକ୍ ୟୁନିକ୍ ନାଁ ଭାବି ପାରୁଛ। ଆମମାନେ ତ ସେତେବେଳେ ବର୍ଷା ସାହୁ ଲାଇଫଷ୍ଟାଇଲ, ବର୍ଷା ସାହୁ, ସିକୁ, ମିଷ୍ଟର ସିକୁ, ଗୋବିନ୍ଦ ସାହୁ, ମାନେ ଆମ ପ୍ରପର ନାଁ। ଆମେ ଯଦି ବି ହିନ୍ଦୀ କିଛି ୟୁନିକ୍ ନାଁ ରଖିଥାନ୍ତୁ, ତାହେଲେ ଲୋକ ଆମକୁ ହେଇଥିରେ ଜାଣିଥାନ୍ତେ, ତାହେଲେ ବଢିଆ ହେଇଥାନ୍ତା ନା? କିଛି ୟୁନିକ୍ ଦେବା କଥା ନା ସବୁ।
ଆଉ ଚେଞ୍ଜ କଲେ ହବନି।
ଆଉ ଦେଲେ ହବନି, ବର୍ଷା ସାହୁ ତ। ହଉ, ତ ତମେ କ୍ୱେଶ୍ଚିନ୍, it's Nini, ସେ କ୍ୱେଶ୍ଚିନ୍ କରିଛନ୍ତି କି ବର୍ଷା ଦିଦି କେବେ ମ୍ୟାରେଜ କରିବ ଯେ କୁହ, ଆମେ ଉଡ଼ିକି ସରି, ଉଣ୍ଡିକି ବସିଛୁ, ନନା ଶଳା ବିଧା ଆଉ ସିକୁ ଶଳା ବିଧା ମାରିବେ ବୋଲି।
ଆମେ ଦି ଜଣ କେହି ମାରିବୁନି।
ଏମାନେ ଦି ଜଣ କେହି ମାରିବେନି, କାହିଁକି ନା ଆକ୍ଚୁଆଲି ଶଳା ବିଧା ଆମ ଆଡେ ଯାହା ରିଚୁଆଲ, ମାନେ ଆମ ପଟେ ଶଳା ବିଧା ଯିଏ ସବୁଠୁ ସାନ, ମାନେ ଘରର ଯିଏ ସବୁଠୁ ସାନ ପୁଅ, ସେମାନେ ହିଁ କେବଳ ମାରିପାରିବେ। ଶଳା ମିନ୍ସ ନୁହଁ କି ବଡ ମାନେ ଶଳା ବିଧା ମାରିପାରିବେ, ସେମିତି ନୁହଁ। ସିକୁ ମାରିପାରିବ, ସିକୁ ଯେହେତୁ ମୋଠୁ ସାନ, କିନ୍ତୁ ରାଜା ଯେହେତୁ ସବୁଠୁ ସାନ, ସେଥିପାଇଁ ହୁଏତ ରାଜା ମାରିପାରେ, ଏମିତି ଆମେ ଜାଣିନୁ।
ହଁ,
ହଁ, କିନ୍ତୁ ଆମ ପଟେ ଯାହା ରିଚୁଆଲ କି ସାନମାନେ ହିଁ ସବୁ ଜିନିଷ କରନ୍ତି। ଯିଏ ବାହାଘର ହଉଛି, ତାଠୁ ଯୋଉମାନେ ସାନ ସେମାନେ ହିଁ କରିପାରିବେ। ତ ଆପଣ ଖାଲି ଉଣ୍ଡିକି ବସନ୍ତୁ, ଫଟୋ ଦେଖିବେ କି ଏମାନେ ହିନ୍ଦୀ ଖାଲି ହାତଟା ଉଞ୍ଚେଇ ଦେଇପାରିବେ, କିନ୍ତୁ ମାରିପାରିବେନି ଯିଏ।
ଆମ ପଟେ କେହି ମାରନ୍ତିନି।
ହଁ, ଆମ ପଟେ କେହି ମାରନ୍ତିନି। ସେଇଟା ବି ଆପଣ ବି ମାନେ ଯେତେବେଳେ ଘରେ ପଚାରିକି ଦେଖିବେ କି ମାନେ ବଡ ମାନେ ଶଳା ବିଧା ମାରନ୍ତିନି, ସାନମାନେ ମାରନ୍ତି। ସିକୁ ଏକା ମୋଠୁ ବଡ ନୁହଁ, ମୋଠୁ ବହେ ସାନ।
2 ବର୍ଷ, ଏଇ ବର୍ଷ।
ହଁ, ଏ 2 ବର୍ଷ ମାନେ ବହେ 2 ବର୍ଷ। ବହୁତ ଗୋଟେ ତ କ୍ୱେଶ୍ଚିନ୍ ପଚାରିଛନ୍ତି ଚାର୍ମିଂ, ସେ ଚାର୍ମିଂ ବାରି, ଆଉ କିଛି ଆଇନି ଆଗକୁ। ସେ ବି କହିଛନ୍ତି କି ତମ ମ୍ୟାରେଜ କେବେ? ତୃପ୍ତି ଦାସ କହିଛନ୍ତି ତମ ମ୍ୟାରେଜ କେବେ? It's Nini ପଚାରିଛନ୍ତି ତମ ମ୍ୟାରେଜ କେବେ? ଡିମ୍ପଲ କୁଇନ୍ ପଚାରିଛନ୍ତି, ଏଇ ୟୁନିକ୍ ଅଛି, ଦିଦି ବ୍ଲଗ ଭିଡିଓରେ ଆପଣଙ୍କ ବଡ ମାମା ଆଉ ଆସୁନାହାନ୍ତି କାହିଁକି? ହଁ, ଭଲ କଥାଟା କହିଲ, କିନ୍ତୁ ତମେ ବ୍ଲଗ ହିଁ ଦେଖୁନ। ତମେ ଯଦି ବ୍ଲଗ ଦେଖିଥାନ୍ତ, ତାହେଲେ ଜାଣିପାରିଥାନ୍ତ କି ମାମା ସବୁବେଳେ ଆସୁଛନ୍ତି, ସର୍ଟରେ ଆସୁଛନ୍ତି, ବ୍ଲଗରେ ଆସୁଛନ୍ତି। ମାନେ ଯାହା ବି ମିନି ବ୍ଲଗ ବନା ହଉଛି କି କିଛି ବ୍ଲଗ ବନା ହଉଛି, ତାହେଲେ ଯେତେବେଳେ ମାମା, ମାନେ ସବୁବେଳେ ତ ନୁହଁ କି ସେ ସବୁବେଳେ ବସିଥିବେ ଆମେ ଭିଡ଼ିଓ ବନେଇଲା ଟାଇମରେ, ଯେତେବେଳେ ବି ଆମେ ଘରେ କିଛି ଜିନିଷଟେ କରୁ, ତାହେଲେ ମାମା ଯିବା ଆସିବା କଲା ମାନେ ଯେମିତି ହେଲେ ବି ଭିଡ଼ିଓରେ ଆସନ୍ତି। ଆପଣ ଚେକ୍ ବି କରିପାରିବେ, ମାନେ ଯାହା ସବୁ ରିସେଣ୍ଟ ବାଲା ଭିଡ଼ିଓ ବି ଥିବ, ଚେକ୍ କରିପାରିବେ କି ମାମା ଆସୁଛନ୍ତି ଭିଡ଼ିଓରେ। ସେମିତି ନୁହଁ କି ମାମା ଆସୁନାହାନ୍ତି। ସୁଜାତା ସାହୁ ସେ ଲେଖିଛନ୍ତି ସତରେ ଦିଦି, କଣ ବୁଝିପାରିଲିନି। ଷ୍ଟାଇଲିଶ ସୁଧୀର ସେ କହିଛନ୍ତି କି ଦିଦି ଦେବଗଡ଼ କେବେ ଆସୁଛ କି? ତ ଦେବଗଡ଼ ଯଦି ଆମେ କେବେ ଯିବୁ ମଝିରେ, ଆକ୍ଚୁଆଲି ସତରେ ମଝିରେ ପ୍ଲାନ୍ ଥିଲା କି ଦେବଗଡ଼ ଯିବୁ ବୋଲି। ଯଦି ଦେବଗଡ଼ କେବେ ଯିବୁ, ତାହେଲେ ନିହାତି ଭାବରେ ମୁଁ ଆଗତିରିଆ ଷ୍ଟୋରି ଲଗେଇବି। ଆଉ ମିସେସ୍ ଜ୍ୟୋତି ସେ କହିଛନ୍ତି କି ଦିଦି ତମ ମ୍ୟାରେଜ କେବେ? ଆଉ ଚିନ୍ମୟୀ ସେ କହିଛନ୍ତି କି what is your qualification in study line? ଦେଖ, ମୁଁ ଓଡ଼ିଆ ମିଡ଼ିୟମରେ ପାଠ ପଢ଼ିଛି, ମାନେ ଛୋଟିଆରୁ, ମାନେ ଆମେ କୋଉ ଲାଇନ୍, ଆମେ ମାନେ ପୁରା ଓଡ଼ିଆ ମିଡ଼ିୟମରେ ଗଭର୍ଣ୍ଣମେଣ୍ଟ ଛୁଆ, ଆମେ ପିଓର ଗଭର୍ଣ୍ଣମେଣ୍ଟ ଛୁଆ, ଓଡ଼ିଆ ମିଡ଼ିୟମରେ ପାଠ ପଢ଼ିଛୁ। ଫାଷ୍ଟ ଅଙ୍ଗନବାଡ଼ି ଯାଇଛି, ତାପରେ ଆମ ଗାଁ ସ୍କୁଲରେ ପଢ଼ିଲି ପ୍ରଥମରୁ ସପ୍ତମ ତକେ। ତାପରେ ଅଷ୍ଟମରୁ ଦଶମ ଯାକେ ଗଲି ଖଲାରୀ ହାଇସ୍କୁଲ, ଖଲାରୀ ହାଇସ୍କୁଲ ଗଲି। ତାପରେ ସେଠୁ +2 କରିଛି ବହନପାଲ କଲେଜରେ, +3 କରିଛି ଆମ ଅନୁଗୁଳ ଗଭର୍ଣ୍ଣମେଣ୍ଟ କଲେଜରେ। +3 3 ବର୍ଷ ଯାକ କରିଛି ଆମ ଅନୁଗୁଳ ଗଭର୍ଣ୍ଣମେଣ୍ଟ କଲେଜରେ। ଆଉ ସେତିକି। ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇଯିବାର ମାନେ 2 ବର୍ଷ ଅଲରେଡ଼ି ହେଇସାରିଲାଣି, ଏଇ ବର୍ଷକୁ 2 ବର୍ଷ କମ୍ପ୍ଲିଟ୍ ହେଇଗଲାଣି। ଏତିକି ହେଉଛି ମୋର କ୍ୱାଲିଫିକେସନ୍ କି ମୁଁ ଗ୍ରାଜୁଏସନ୍ ଅଲରେଡ଼ି ସାରି ସାରିଛି। DX07 ସେ କହିଛନ୍ତି କି ଦିଦି ତମର କୋଉ ଜାଗାରେ ଦିଦି, ମାନେ ସେ ବୋଧେ ପଚାରିବା ପାଇଁ ଚାହୁଁଛନ୍ତି ତମର କୋଉ ଜାଗାରେ ଘର। ତ ଆମ ଘର ହଉଛି ଅନୁଗୁଳ। କିଛି ତ ଏମିତି କୋଶ୍ଚିନ୍ ଥାଏ ଯୋଉଟା ଦେଖିଲେ କି ଏତେ ଜୋରରେ ରାଗ ହୁଏ, ଯେମିତି ଲାଗେ କି ତ ମୁଁ କଣ ନାହିଁ କଣ କହି ପକେଇବି। ହେଲା ଶଳା, ତୋତେ ଯଦି ଏତେ ଜିନିଷ ସବୁ କହିବାର ଅଛି, ତୁ ଏତେ ସାମ୍ନାରେ ଆସିକି କହୁନୁ। ବହେ ଗୋଟେ ତ ଏମିତି ରାଗ ହୁଏ ଯେତେବେଳେ ମୁଁ କିଛି, ମାନେ ଦେଖ, ଅବଭିୟସଲି ଆମେମାନେ ସମସ୍ତେ ସୋସିଆଲ ମିଡ଼ିଆରେ ଅଛନ୍ତି, ମାନେ ସେମିତି କେବେ କେହି କହିପାରିବେନି କି ମାନେ ସୋସିଆଲ ମିଡ଼ିଆରେ ଅଛନ୍ତି ମାନେ ଯେମିତି ହେଲେ ବି ଖରାପ କହିବେ ଲୋକ, ଭଲ କହିବେ ଲୋକ। କିନ୍ତୁ ମୁଁ କହିଲି ଯଦି ଗୋଟେ Q&A ଭିଡ଼ିଓଟେ କରିବା ପାଇଁ, ସେଥିରେ ବି ତୋତେ କହିବାର ଥିଲା ଗୋଟେ ଚକୋଲେଟ୍ ବୟ ରକି ଗୋଟେ ଅଛି, ମାନେ ଏତେ ଭାଷା ଲେଖିଛି, ବେଶୀ ଜିନିଷ ତ ମାନେ କହିପାରିବିନି, କିନ୍ତୁ ସ୍କ୍ରିନସଟ୍ ମାନେ ମାରିଥିଲି ମୋ ବେବିକୁ ଦେଖେଇବି ବୋଲି। ମାନେ ଏତେ ସେ 2 ପେଜ ଖାଲି ତାର ମୁଁ ସ୍କ୍ରିନସଟ୍ ମାରିଛି, ସେ ଏତେ ଭାଷା ଲେଖିଛି। ଚକୋଲେଟ୍ ବୟ ରକି, ତମ ଘରର ସଂସ୍କାର ହେଇଆ ଶଳା, ପାଟି ଅଖାଡୁଆ, କିଛି କହିନି। ଅଶ୍ୱିନ ଭାଇକୁ କେବେ ବାହା ହବ ଦିଦି?